가슴이 떨려와 자꾸. 미안, 네 앞에만 서면, 난 너만 보면 이게 아닌데, 내 맘은 그게 이런 게 아닌데. 예쁘게 말하고 싶었지만 내 맘이 들킬까 난 겁이 나서 차라리 들켜.
ହଁ, ଯିବା।
ମୋ ନାଁ ହେଉଛି ବିମ୍ବାଧର ପଣ୍ଡା, କୁମାରେଶ୍ୱରଙ୍କ ପୂଜକ ମୁଁ ଅଟେ। ଆମର ଏ ମେଳନଟି ବହୁତ ଦିନ ଧରି ଚାଲି ଆସିଛି। ଏ ମେଳନଟି ଆମର ଶାଢ଼ୀପଡ଼ା ନାମରେ ନାମିତ କରାଯାଇଛି। ଯେଉଁମାନେ ଏ ଶାଢ଼ୀକୁ ଦେଖି ସେମାନେ ଯାହା ଚେଷ୍ଟା କରନ୍ତି ବା ମାନସିକ ରଖି ଶାଢ଼ୀ କରନ୍ତି, ତାହା ହିଁ ବର୍ଷକ ମଧ୍ୟରେ ପୂରଣ ହୁଏ। ସେଥିପାଇଁ ମା' ମାନେ ଚାହାନ୍ତି ଯେ ମୁଁ କୁମାରେଶ୍ୱରଙ୍କ ଶାଢ଼ୀପଡ଼ା ମେଳନକୁ ଯିବି, ମୋର ମନସ୍କାମନା ପାଇଁ ଏକ ଶାଢ଼ୀ ପାରିବି, ତାହା ମୋର ପ୍ରଭୁ ମୋ ଦୁଃଖ ବୁଝିବେ। ଏହାକୁ ଲକ୍ଷ୍ୟ କରି ମା' ମାନେ ବହୁତ ଦୂର ଦୂରାନ୍ତରୁ ଆସି ଏଠାରେ ଶାଢ଼ୀ ପାରନ୍ତି। ଏ ଶାଢ଼ୀଟିକୁ ଆମର ଦୁର୍ଗାପୁର ମେଳନ ନାମରେ ନାମିତ କରାଯାଇଛି। ଏ ହେଉଛନ୍ତି ପ୍ରଭୁ କୁମାରେଶ୍ୱର ଦେବ। 1447 ଖ୍ରୀଷ୍ଟାବ୍ଦରେ ରାଜା ରାମଚନ୍ଦ୍ର ଦେବ ତାଙ୍କର ଏକମାତ୍ର କନ୍ୟା ସନ୍ତାନଟି ଥିଲା। ସେ ପୁତ୍ର ସନ୍ତାନ ପାଇବା ପାଇଁ ବହୁତ ଆକୁଳ ଥିଲେ। ସେଥିପାଇଁ ସେ ପ୍ରଭୁ କୁମାରେଶ୍ୱରଙ୍କ ନିକଟରେ ଆସି ଗୁହାରି କରିଛନ୍ତି, ପ୍ରଭୁ, ମୁଁ ପୁତ୍ର ସନ୍ତାନ ପ୍ରାପ୍ତି ହେଲେ ତୁମକୁ ତୁମ ମନ୍ଦିର ପୂଜକ ସେବା ସେବାୟତ ସବୁ। ଯାହା କହି ଯଦି ମାନସିକ ରଖି ପ୍ରଭୁଙ୍କ ଯାଇଛନ୍ତି, ତାଙ୍କ ଗୃହରେ ପ୍ରବେଶ କରିଛନ୍ତି। ତାଙ୍କ ଘରେ ଥିବା ଏକମାତ୍ର କନ୍ୟା, 12 ବର୍ଷର ଯେଉଁ କନ୍ୟା ସନ୍ତାନଟି ଥିଲା, ସେ ପ୍ରଭୁଙ୍କ ଅପାର କରୁଣାରୁ ସାଥୀ ସାଥୀ ପୁତ୍ର ସନ୍ତାନରେ ପରିଣତ ହୋଇଗଲା। ସେଇଦିନ ଠାରୁ ରାଜା ରାମଚନ୍ଦ୍ର ଦେବ ପୁତ୍ର ସନ୍ତାନ ଯେତେବେଳେ କନ୍ୟା ସନ୍ତାନଟି ହେଲା ବା ସ୍ତ୍ରୀଲିଙ୍ଗଟି ପୁଲ୍ଲିଙ୍ଗରେ ପରିବର୍ତ୍ତନ ହେଲା, ଇନ୍ଦ୍ରିୟ ପରିବର୍ତ୍ତନ ହୋଇଥିବାରୁ ଗ୍ରାମ ନାଁ ରଖିଲେ ଇନ୍ଦିପୁର। ପ୍ରଭୁ କୁମାରୀକୁ କୁମାର କରିଥିବାରୁ ପ୍ରଭୁଙ୍କ ନାମ ରଖାଗଲା କୁମାରେଶ୍ୱର। ଏହି ପ୍ରଭୁ କୁମାରେଶ୍ୱର ଦେବଙ୍କର ଆଜି ହେଉଛି ଦୋଳ ମେଳନ ଯାତ୍ରା। ଏ ମେଳନଟି ଆମର 7 ଦିନ ଧରି ଚାଲେ। ଏଟା ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ। ଏ ପାଖାପାଖି ଅନେକ ଗୁଡ଼ିଏ ଦୋଳ ଆସନ୍ତି। ସେମାନେ ସବୁ 2 ଦିନ ଭିତରେ ଯାଆନ୍ତି ଏବଂ ପ୍ରଭୁ କୁମାରେଶ୍ୱର ଦେବ ଏବଂ ଦଧିବାମନ ଏଇ ଦୁଇ ଠାକୁରଙ୍କୁ ନେଇ ଆମର ଏ ମେଳନଟି ବହୁ ଆନନ୍ଦ ଉଲ୍ଲାସର ସହିତ କରାଯାଏ। ଜୟ ପ୍ରଭୁ କୁମାରେଶ୍ୱର, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା।
ବିଲରେ। ମୋ ନାଁ ସୋମନାଥ ସେନାପତି। ମୁଁ ଇନ୍ଦିପୁର ମେଳଣ କମିଟିର ସଭାପତି। ଇଏ ମେଳଣ ଚୂଡ଼କ ଦେବ ଅମଙ୍କ ରାଜାଙ୍କ ଅମଳ ମେଳଣ। ରାଜା ଯେତେବେଳେ ଏଇ ବାଟ ଦେଇ ଖୋର୍ଦ୍ଧା ଘରକୁ ଯାଉଥିଲେ, ସେତେବେଳେ କୁମାରେଶ୍ୱରଙ୍କ ଠାରେ ଏକ ଗୋଟେ ଚାଷୀ ହଳ କରିଥିବା ସମୟରେ ତାଙ୍କ ମୁଣ୍ଡରେ ନଙ୍ଗଳ ବାଜିଲା। ରକ୍ତ ବୋହିବା ପରେ ରାଜା ଯାଇ ପହଞ୍ଚିଲେ। ଦେଖିଲା ବେଳକୁ ମହାଦେବ ବାହାରିଛନ୍ତି। ସେ ପଚାରିଲେ, ଯଦି ମୁଁ ଘରକୁ ଗଲା ବେଳକୁ ଯଦି ମୋ 12 ବର୍ଷର ଝିଅ 12 ବର୍ଷର ପୁଅ ହେଇଯାଇଥିବ, ତାହେଲେ ମୁଁ ଆଙ୍କ ନାଁ କୁମାରେଶ୍ୱର ଦେବି। ତେଣୁ ରାଜା ଯାଇ ପୁରୀରେ ପହଞ୍ଚିଲା, ଘରେ ପହଞ୍ଚିଲା ପରେ ଦେଖିଲେ ଯେ 12 ବର୍ଷର ଝିଅ 12 ବର୍ଷର ପୁଅ ହେଇଯାଇଛି। ତେଣୁ ସେ ଆସି ଏଠି ଆସି ତାଙ୍କ ନାଁ କୁମାରେଶ୍ୱର ଦେଲେ ଏବଂ ସେଠାରେ ମନ୍ଦିର ସେ ମେଳା ଠାକୁର ଏତେ ଏତେ ପ୍ରସିଦ୍ଧ ଯେ ଏଠି ହଜାର ହଜାର ଲୋକ ଏଠି ସମାଗମ ହୁଅନ୍ତି। ଏଠି ଯିଏ ଆପଣ ଟ୍ରକ୍ ଟ୍ରକ୍ ଗଡୁଆ ଏଠି ବାହାର ପଡୁଛି। ଯିଏ ମନସ୍କାମନା ପୂର୍ଣ୍ଣ କରିଥାଏ, ଠାକୁର ତା ମନସ୍କାମନା ପୂର୍ଣ୍ଣ କରନ୍ତି। ଏଇ ହେଲା ଏ ମେଳନ। ଇଏ ବହୁ ଲୋକ ଏଠି ସମାଗମ। ପ୍ରଶାସନ ସବୁ ପୋଲିସ ଯାଇଥିଲେ। ପୋଲିସକୁ ଆମେ ଦେଇଥିଲୁ, ଇନଫର୍ମ ଦେଇଥିଲୁ। ପୋଲିସ ଆସିଛନ୍ତି। ସବୁ ପ୍ରକାର ସହଯୋଗ ଚାଲିଛି। ପାଣି ବି ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନାହିଁ। ଝାମେଲା ସେଠି ହବାର କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ଚାଲିଛି।
ମୁଁ ବାବା କୁମାରେଶ୍ୱର ମିଳନ କମିଟିର ମେମ୍ବର ଅଟେ। ଆମର ପ୍ରଦୀପ କୁମାର ସେନାପତି। ରାମନବମୀ ଦିନ ଏହି ଉତ୍ସବ ପାଳନ କରାଯାଏ। ବାବା କୁମାରେଶ୍ୱରଙ୍କ କୃପାରୁ ଏଠି ବହୁତ ଶ୍ରଦ୍ଧାଳୁ ଆସନ୍ତି ଏବଂ ତାଙ୍କର ମନସ୍କାମନା ପୁରା ହୁଏ। ତେଣୁ ଲୋକଙ୍କ ଭିଡ଼ ଦେଖି ଆମ କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସରକାରୀ ସ୍ତରରେ ବି ଆମକୁ ସବୁ ପ୍ରକାର ସାହାଯ୍ୟ ମିଳିଛି। ଲୋକଙ୍କ ପାଇଁ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ଫାୟାର, ଇଲେକ୍ଟ୍ରିକ୍ ସମସ୍ତଙ୍କଠୁ ଅର୍ଡ଼ର ଅଣାଯାଇଛି। ପ୍ଲସ୍ ଆମର ଏଠି 7 ଦିନ ସାଂସ୍କୃତିକ ପ୍ରୋଗ୍ରାମ ହେବ। ଦିନ 7 ଦିନ ରହିବେ। 7 ଦିନ ଯାକ ସାଂସ୍କୃତିକ ପ୍ରୋଗ୍ରାମ ହେବ। ଆଜି ଆମର ରାମନବମୀରେ ରାମଲୀଳା ଷ୍ଟାର୍ଟ ହେବ। ଆଉ ବିଶେଷ କରି ଲୋକଙ୍କର ଆଜି ଅତ୍ୟଧିକ ଭିଡ଼ ହୋଇଥିଲା ବାବା କୁମାରେଶ୍ୱରଙ୍କର କୃପାରୁ।